ମହାକାଶ ବିଜ୍ଞାନରେ ଇତିହାସ ରଚିବ ଭାରତ। ଆଜି ରାତିରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମର ଅବତରଣ। ଲ୍ୟାଣ୍ଡିଂ ପାଇଁ ଅବଗଣନା ଆରମ୍ଭ। ଇସ୍ରୋର ମିଶନ ମୁନ୍ ଉପରେ ସାରା ବିଶ୍ୱର ନଜର। ତିହାର ଜେଲ୍ରେ କଟିଲା ଚିଦାମ୍ବରମଙ୍କ ପ୍ରଥମ ରାତି। ରାତ୍ରି ଭୋଜନରେ ଦିଆଗଲା ଭାତ ଡାଲି। ଜେଲ୍ ରୁମ୍ ଭିତରେ ଅଛି ଟଏଲେଟ୍ ସୁବିଧା। ଗତକାଲି ଜାମିନ ଆବେଦନ ଖାରଜ ହେବାରୁ ତିହାର ଜେଲ୍ ଯାଇଛନ୍ତି ଚିଦାମ୍ବରମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଶ୍ରୀକ୍ଷେତ୍ରରେ ଉଚ୍ଛେଦ ପ୍ରକ୍ରିୟା ଓ ବିକାଶ ଯୋଜନା ଉପରେ କରିବେ ଅନୁଧ୍ୟାନ। ଫେରିବା ପରେ ସର୍ବୋଚ୍ଚ ଅଦାଲତରେ ଦାଖଲ କରିବେ ବିସ୍ତୃତ ରିପୋର୍ଟ। ଉଚ୍ଛେଦ ଚାଲିଥିବା ବେଳେ ପୁରୀର ନୂଆ ନକ୍ସା ବନାଇଲେ ସରକାର। ଜାରି କଲେ ପ୍ରସ୍ତାବିତ ପ୍ରକଳ୍ପର ଆଖି ଝଲସା ଚିତ୍ର। 75 ମିଟର ଭିତରୁ 15 ମିଟରରେ ରାସ୍ତା ଏବଂ 60 ମିଟରରେ ହେବ ପୁନର୍ବିନ୍ୟାସ। ମଦୁଆ ଚାଳକ ସାବଧାନ, ଟୋଲଗେଟ୍ରେ ଚେକିଂ ବେଳେ ଧରାପଡ଼ିଲେ ହେବେ ଗିରଫ। ସେପଟେ ନୂଆ ମୋଟରଯାନ ଆଇନର ସାଇଡ୍ ଇଫେକ୍ଟ, ଧରପଗଡ଼ ଓ ମୋଟା ଅଙ୍କର ଜରିମାନା ଯୋଗୁଁ ମଦ ଦୋକାନରେ କମୁଛି ଭିଡ଼। 20ରୁ 25% କମିଛି ବେପାର। ଦିଲ୍ଲୀ ଏମ୍ସରୁ ଓଡ଼ିଶା ଫେରିବେ ଜଗା ବଳିଆ। ଆଜି ସ୍ୱତନ୍ତ୍ର ଡାକ୍ତରୀ ଦଳ ସହ ରାଜଧାନୀ ଏକ୍ସପ୍ରେସରେ ଆସିବେ କଟକ। ଏଣିକି ଏସ୍ସିବି ମେଡିକାଲରେ ଚାଲିବ ଚିକିତ୍ସା। ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ଓଡ଼ିଶାରେ ଭୀଷଣ ବର୍ଷା। 4 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବ୍ରହ୍ମପୁରରେ ସ୍କୁଲ ବନ୍ଦ।